ନବକଳେବର ହେବ ପାରାଦ୍ୱୀପ ମାଛଧରା ବନ୍ଦର, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ 108 କୋଟି ଟଙ୍କା ମଞ୍ଜୁରୀ ମିଳିବା ସହିତ ମାଛଧରା ବନ୍ଦର ମଧ୍ୟରେ ନୂତନ ପ୍ରକଳ୍ପ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୃଷି ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ପୁରୁଷୋତ୍ତମ ରୂପଲା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହା ଆଗାମୀ ଦିନରେ ଭାରତବର୍ଷର ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ପାରାଦ୍ୱୀପ ସ୍ଥାନ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପାରାଦ୍ୱୀପ ମାଛଧରା ବନ୍ଦରର ବଦଳିବ ରୂପରେଖ। ମାଛଧରା ବନ୍ଦରର ଆଧୁନିକୀକରଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁରୀ ହେବା ସହିତ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ, ଯାହା ପାରାଦ୍ୱୀପ ମାଛଧରା ବନ୍ଦରର ବିକାଶ ହେବା ସହିତ ମତ୍ସ୍ୟଜୀବୀମାନେ ଉପକୃତ ହେବା ନେଇ କହିଛନ୍ତି ଦୁଇ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 108 କୋଟି ଟଙ୍କା ବିନିମୟରେ ମାଛଧରା ବନ୍ଦର ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ଯୋଗଦାନ ପାରାଦ୍ୱୀପ ମାଛଧରା ବନ୍ଦର ପାଇଁ ଏକ ଗୌରବର ଦିନ ବୋଲି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ପ୍ରକାଶ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଆଜି ପୁରୁଷୋତ୍ତମ ରୂପାଲାଜୀ, ଯିଏ ଆମର ଫିସରୀ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୟୁନିୟନ ମିନିଷ୍ଟର ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଫିସରୀ ମିନିଷ୍ଟର ଆମ ଫିସିଂ ହାର୍ବରକୁ ଆସୁଛନ୍ତି। ଆମ ସଂଘ ତରଫରୁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି ଯେଉଁ ପଇସା ସାଙ୍କସନ୍ ହେଇଛି, ସେ କେମିତି ଉଚିତ ବାଟରେ ଲାଗୁ, ଠିକ୍ ବାଟରେ ଲାଗୁ। ଆମକୁ ଗୋଟେ ଜିନିଷ ଆବଶ୍ୟକ ନାହିଁ, ତାକୁ ବନେଇକି ନଷ୍ଟ କରିବା ଦରକାର ନାହିଁ। ଏଇଟା ଗୋଟେ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ ଫିସିଂ ହାର୍ବର, ଯେଉଁଟା ୟୁରୋପିଆନ୍ ଷ୍ଟାଣ୍ଡାର୍ଡ ଫିସିଂ ହାର୍ବର ମାନେ ଆ ଭିତରେ ଆଇସ୍ ପ୍ଲାଣ୍ଟ ରହିବା ନିହାତି ଆବଶ୍ୟକ, ଯେଉଁଟା ମେମୋରାଣ୍ଡମରେ ମୁଁ ଲେଖିକି ଦେଇଛି। ଆଉ ଗୋଟେ ହେଉଛି ଆମର ମୁହାଣର ସମସ୍ୟା। ଏଇଟା ତ ମୁହାଣ ସମସ୍ୟା ଆମର ନୂଆ ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ ଏଠି କେତେ ଧନ, କେତେ ଜୀବନ ହାନି ହେଇଗଲାଣି। ତ ମୁହାଣ କେମିତି ତୁରନ୍ତ ଉପରେ ମୁହାଣ ଖନନ କରାଯାଉ, ଆଉ ଯେମିତି ଆମର ସିଜ୍ ଆଉ ଟ୍ୟାକ୍ସ ଫ୍ରି ଡିଜେଲ ଉପରେ ସବସିଡି ଦିଆଯାଉ, କାହିଁକିନା ଡିଜେଲର ପ୍ରାଇସ୍ ଆପଣ ଦେଖୁଥିବେ ବାହାରଠୁ ଆମର ଏଠି ଅଧିକା ପଇସା। ତ ମଝିରେ ସେଟା 22 ଟଙ୍କା ଅଧିକା ଥିଲା, ତ ଫିସରୀ ଡିପାର୍ଟମେଣ୍ଟ ସାଙ୍ଗେ ଡିସ୍କସନ୍ କରିକି ସେଟା 20 ଟଙ୍କା କମ୍ କରାଇ, ଯୋଉଟାକି ଆମକୁ ବାହାର ରେଟ୍ ସାଙ୍ଗେ ସମାନ ମିଳୁଛି। ଆମେ ତା ଉପରେ ଡିମାଣ୍ଡ କରୁଛୁ କେମିତି ଆମକୁ ମତ୍ସ୍ୟଜୀବୀମାନଙ୍କୁ, ଫିସରୀ ମାନେ ଫିସରମ୍ୟାନ୍ ମାନଙ୍କୁ ଏ ଡିଜେଲ ସବସିଡିଟା ଦିଆଯାଉ। ଏଇ ସବୁ ଜିନିଷ ଉପରେ ଆମେ ମେମୋରାଣ୍ଡମ୍ ଦେଇଛୁ। ପ୍ଲସ୍ ଆମର ଜେଠି ଯେବେ 1988, 1998 ଏଠି ଆମର ସ୍ଥାନାନ୍ତରଣ ହେଇଥିଲା, ସେବେ 350ଟା ବୋଟ୍ ପାଇଁକି ଜେଠି ତିଆରି ହେଇଥିଲା। ଆଉ ସେ that two ବି 32 ଫୁଟ, ମାନେ 32 ଫିଟେଡ୍ ବୋଟ୍ ପାଇଁକି। ଏବେ ସବୁ ବୋଟ୍ 60 ଫୁଟରୁ ଅଧିକା ହେଇସାରିଲାଣି। ଆ ଭିତରେ 600ରୁ ଅଧିକା ସଂଖ୍ୟାର ବୋଟ୍ ଅଛନ୍ତି, ଆଉ ପାଖାପାଖି 300ରୁ 350 ଡଙ୍ଗା ଅଛନ୍ତି, ଯୋଉଥିପାଇଁ କି ଆ ଭିତରେ ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ହେଉଛି, ବୋଟ୍ ବାଡ଼େଇ ହେଇକି ଭାଙ୍ଗୁଛି। ତ ଆମେ ଆଉ ଗୋଟେ ଜେଠି କରିବା ପାଇଁକି, ବାକି ଯେମିତିକି ପାରମ୍ପରିକ ଡଙ୍ଗାମାନଙ୍କୁ ଆମେ ସେ ସାଇଡ଼ରେ ରଖିପାରିବା, ତା ଉପରେ ବି ଆଲୋଚନା ହେଇଥିଲା ଆଉ ତା ଉପରେ ବି କାର୍ଯ୍ୟକ୍ରମ ହେବ ବୋଲିକି କହୁଛନ୍ତି। ଆଜ୍ଞା, ମୁହାଣ ଖୋଳାଟା ପ୍ରତିବର୍ଷ 2017 ମସିହାରେ ଷ୍ଟାର୍ଟିଂ ହେଇଥିଲା। 2017 ମସିହାର 20 ବର୍ଷ ପୂର୍ବରୁ କେବେ ମୁହାଣ ଖୋଳା ହେଇନଥିଲା, ଯେବେଠୁ ହାର୍ବର ଏଠିକି ସ୍ଥାନାନ୍ତରଣ ହେଇଥିଲା। 2017 ପରେ 17ରେ ଯେଉଁ ମୁହାଣ ଖନନ ହେଇଥିଲା ପ୍ରତି ଏଇଟା ଆକ୍ଚୁଆଲି ପାରାଦୀପ ପୋର୍ଟ ଇଏ ମହାନଦୀ ରିଭର ମାଉଥକୁ ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରିବା ଦରକାର। ପ୍ରତିବର୍ଷ ଆ ଉପରେ କିଛି ନା କିଛି ଖନନ କାର୍ଯ୍ୟ ହେବା ଦରକାର, କାହିଁକିନା ଯେବେ ଧର ବନ୍ୟା ପଡୁଛି, ବନ୍ୟାରେ ପୁଣି ସିଲ୍ଟେଡ୍ ହେଇଯିବ। ଧର ପାରାଦୀପ ପୋର୍ଟ ତାର ଡ୍ରେଜିଂ କରୁଛି, ଡ୍ରେଜିଂ କରିକି ସେ ବାଲିକୁ ନେଇ ଧର ନର୍ଥ ସାଇଡ୍ ଉପରେ ଡମ୍ପ କରୁଛି, ତ ସେ ବାଲି କରେଣ୍ଟ ଫ୍ଲୋରେ ଆସି ମହାନଦୀ ମୁହାଣ ଉପରେ ଚଢୁଛି। ତ ସେଥିପାଇଁ କି ପ୍ରତି ବର୍ଷ ତାକୁ ରିପେୟାରିଂ କାମ ହେଲେ, ପ୍ରତି ବର୍ଷ ଖନନ ହେଲେ ଏମିତି ସମସ୍ୟା ଉପୁଜିବନି। ଆଉ ଗୋଟେ ଆମର ବଡ଼ ଡିମାଣ୍ଡ ଥିଲା ଯେ ଆମର ଏଠି ଧରାଯାଉଥିବା ମାଛ ଆମ ନାଁରେ ବିକ୍ରି ହେଉନାହିଁ। ସେ ମାଛ ଯାଇକି ବିକ୍ରି ହେଉଛି କୋଉଠି ନା ବିଶାଖାପଟ୍ଟନମ ଆଉ କୋଲକାତା ପୋର୍ଟରୁ ଏକ୍ସପୋର୍ଟ ହେଉଛି। ତ ଆମେମାନେ ପାରାଦୀପ ପୋର୍ଟ ଚେୟାରମ୍ୟାନକୁ ଡିମାଣ୍ଡ କରିଥିଲୁ କି ଆମର ଯେଉଁ PICT, Paradip International Cargo Terminal ହେଲାଣି, ତ ଏଠୁ ଆମର ଯେଉଁ କଣ୍ଟେନର ଯାଉଛି ବାହାରକୁ, ଫରେନ୍, ମାନେ ଯେମିତି ଆମେରିକା ହେଲା କି ୟୁରୋପିଆନ୍ ୟୁନିୟନ ହେଲା କି ଜାପାନ ହେଲା, ଯୋଉଠି ଯାଉଛି ସବୁ ଆମ ପାରାଦୀପ ପୋର୍ଟରୁ ହିଁ ଯାଇପାରିବ। ତ ଆମେ ତାଙ୍କୁ ଡିମାଣ୍ଡ କରିଛୁ କି ତୁରନ୍ତ ଭାବେ ସେ ଯେଉଁ କଣ୍ଟେନର ବର୍ଥିଂଟା ଏଇଠୁ ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି ଆମ ମାଛଟା ଆମ ନାଁରେ ବାହାର ଦେଶରେ ବିକ୍ରି ହେଇପାରିବ।
ତେବେ ମାଛଧରା ବନ୍ଦରର ଉନ୍ନତି ସହିତ ମତ୍ସ୍ୟଜୀବୀମାନେ କିପରି ସୁରୁଖୁରୁରେ ମାଛ ଧରିପାରିବେ ଓ ବୁଡ଼ିବାକୁ ବସିଥିବା ପାରାଦ୍ୱୀପର ମତ୍ସ୍ୟଶିଳ୍ପ କିପରି ପୁନରୁଦ୍ଧାର ହେବ ଏବଂ ମତ୍ସ୍ୟଜୀବୀମାନଙ୍କ ପ୍ରମୁଖ ସମସ୍ୟାଗୁଡ଼ିକ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ମହାପ୍ରଭୁଙ୍କ ଦର୍ଶନ ସହିତ ପାରାଦ୍ୱୀପ ମାଛଧରା ବନ୍ଦର ଆଧୁନିକୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମତ୍ସ୍ୟଜୀବୀମାନେ ଦେଇଥିବା ଦାବିପତ୍ରକୁ ଯଥାଶୀଘ୍ର ପୂରଣ କରାଯିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା।
नमस्कार, जय जगन्नाथ। सागर परिक्रमा के इस 11वें चरण में भगवान जगन्नाथ जी की पावन धरती उड़ीसा में आज हमें पारादीप पोर्ट में आने का सौभाग्य मिला है।
पारादीप पोर्ट पर भारत सरकार के शिपिंग डिपार्टमेंट की ओर से और हमारे फिशरीज डिपार्टमेंट की ओर से दोनों के सहयोग से एक यहाँ आधुनिक फिशिंग हार्बर बनाने का योजना मंजूर किया हुआ था। प्रधानमंत्री नरेंद्र मोदी जी के दिशा निर्देशों पे इस देश के पूरे फिशरीज सेक्टर के इंफ्रास्ट्रक्चर को अपग्रेड करने का अभियान चल रहा है। इसमें से एक यहाँ 100 करोड़ से अधिक की लागत वाला हार्बर हमने मंजूर किया हुआ था। आज इसका भूमि पूजन करवा दिया है और राज्य सरकार के मंत्री महोदय श्री राजेंद्र प्रताप स्वैन जी की उपस्थिति, रणेंद्र प्रसाद स्वैन जी की उपस्थिति में इनको भूमि पूजन कर दिया गया है और अभी इसको और जल्दी से कार्यक्रम को आगे बढ़ाने का काम शुरू हो गया है।
କେନ୍ଦ୍ର ସରକାରଙ୍କ ତରଫରୁ ପାରାଦ୍ୱୀପ ମାଛଧରା ବନ୍ଦର ଆଧୁନିକୀକରଣରେ ନିଲାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ସହିତ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ସରିଲା ପରେ ପାରାଦ୍ୱୀପର ମାଛଧରା ବନ୍ଦର ବିଶ୍ୱସ୍ତରୀୟ ମାଛଧରା ବନ୍ଦର ହେବ ବୋଲି କହିଛନ୍ତି ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ।
मॉडर्नाइजेशन का फाउंडेशन स्टोन लग गया, भूमि पूजा हो गया। Honourable Minister for Fishing and Dairy Shri Purushottam Rupala ji इसने फाउंडेशन स्टोन ले किया। साथ साथ हमारा उड़ीसा राज्य सरकार का मंत्री श्री रणेंद्र प्रताप स्वाइन साहब जी है साथ में। इस प्रोजेक्ट में हमारा पूरा एक इंटरनेशनल लेवल का फिशिंग हार्बर बनेगा, एक नया ऑक्शन हॉल बन जाएगा, एग्जिस्टिंग ऑक्शन हॉल गेयर शेड को नवीकरण भी हो जाएगा, साथ साथ एक एक्स्ट्रा शोर प्रोटेक्शन वर्क भी हो जाएगा, ये रोड इंप्रूवमेंट हो जाएगा, हमारा नया मार्केट कॉम्प्लेक्स बन जाएगा, एग्जिस्टिंग मार्केट कॉम्प्लेक्स भी इंप्रूव हो जाएगा, एक नया आइस प्लांट भी बन जाएगा। ये 108 करोड़ रुपया का इन्वेस्टमेंट अगले नेक्स्ट आज 7-8 महीने में होने वाला है। अक्टूबर नवंबर तक ये काम कंप्लीट होके सबको समर्पित करेंगे। इसका वजह से लोकल फिशरमैन का प्रोडक्टिविटी बढ़ जाएगा, एम्प्लॉयमेंट बढ़ जाएगा और उसका रेम्यूनरेशन भी बढ़ जाएगा, उसका सबका फायदा हो जाएगा। हम बहुत जल्दी हमारा कंटेनर बर्थ को भी एक्टिवेट कर रहा है, उसका वजह से उसका रेफ्रिजरेटेड कंटेनर का फैसिलिटी भी कर रहा है। ये जो इधर से आउटपुट आ जाएगा, जो फिश और प्रॉन जो मिल जाएगा, इसको अभी वो लोग भेज रहे हैं, वाइजाग भेज रहे हैं और कलकत्ता भेज रहे हैं, इतना दूर तक भेजने का जरूरत नहीं पड़ेगा। हमारा पारादीप फिशिंग हार्बर में जो प्रोडक्ट आ जाएगा वो हमारा पारादीप पोर्ट से ही सिर्फ एक्सपोर्ट हो जाएगा, उसे बहुत फायदा मिल जाएगा लोकल फिशरमैन कम्युनिटी के लिए। इसके लिए ये प्रधानमंत्री मत्स्य संपदा योजना का अंदर हो रहा है। ये Honourable Prime Minister of the country Shri Narendra Modi ji का नेतृत्व का भारत सरकार का प्रोजेक्ट है। सर, महानदी या महानदी रिवर माउथ का ड्रेजिंग का बारे में ऑलरेडी हम स्टेट गवर्नमेंट प्रिंसिपल सेक्रेटरी के साथ मीटिंग हो चुका है। हम स्टेट गवर्नमेंट में उसमें फर्स्ट ईयर के लिए ड्रेजिंग का कॉस्ट बेयर करने के लिए तैयार हो गया है। 10 करोड़ का खर्चा है। हम टेंडर में जा रहे हैं, बहुत से जैसा टेंडर हो जाएगा उसका काम चालू करके कंप्लीट कर लेंगे।
ତେବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହିତ ମାଛଧରା ବନ୍ଦର ଆଧୁନିକୀକରଣ କାର୍ଯ୍ୟ ସହିତ ମତ୍ସ୍ୟଜୀବୀମାନେ କିପରି ସୁରକ୍ଷିତ ରହିବେ, ବୁଡ଼ିବାକୁ ବସିଥିବା ମତ୍ସ୍ୟଶିଳ୍ପର କିପରି ପୁନରୁଦ୍ଧାର ହେବ, ଏଥିପ୍ରତି ସରକାରଙ୍କ ତରଫରୁ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ଡିଜେଲ ଦରର ଅହେତୁକ ମୂଲ୍ୟବୃଦ୍ଧି କାରଣରୁ ମତ୍ସ୍ୟଶିଳ୍ପ ସଙ୍କଟରେ ଗତି କରୁଛି। ସରକାରଙ୍କ ତରଫରୁ ଡିଜେଲ ଉପରେ ସବସିଡି ପ୍ରଦାନ କରିବା, ମାଛଧରା ବନ୍ଦର ମଧ୍ୟରେ ଏକ ବରଫ କଳ ସ୍ଥାପନ କରିବା ସହିତ ବିଭିନ୍ନ ସମସ୍ୟା ଉପରେ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ପାରାଦ୍ୱୀପ ମତ୍ସ୍ୟଧରା ବନ୍ଦର ପାଇଁ ଖୁସିର ଖବର। ସର୍ବପ୍ରଥମ କରି ଭାରତବର୍ଷର ମାନ୍ୟବର କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଏବଂ ଆମ ଓଡ଼ିଶାର ମତ୍ସ୍ୟମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଉଭୟ ଆଜି ଆସିଥିଲେ, ଯାହାକି କେନ୍ଦ୍ର ସରକାରଙ୍କର ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ 108 କୋଟି ଟଙ୍କାର ଶିଳାନ୍ୟାସ ଆଜି କଲେ ଏବଂ ତା ସହିତ ଯେଉଁ ପାରାଦ୍ୱୀପ ମତ୍ସ୍ୟଧରା ବନ୍ଦରରେ ବିଭିନ୍ନ ସମସ୍ୟା ଅଛି, ଆମ ସଂଘ ତରଫରୁ ଆମେ ସେମାନଙ୍କୁ ଲିଖିତ ମାଧ୍ୟମରେ ଅବଗତ କରିଛୁ। ଏଠିକାର ଡିଜେଲ ସବସିଡି, ମୁହାଣ ମୁହଁ ଖନନ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଯେଉଁ ବୋଟ ଯେଉଁ କାର୍ଯ୍ୟ ଯେଉଁ ଅପଗ୍ରେଡେସନ କାମ ପାଇଁ ଯେଉଁ ଅନୁଦାନ ଥିଲା, କିଛି ଟ୍ରଲର ଆମର ପାଇଛନ୍ତି, ବହୁତ ଟ୍ରଲର ସେମାନେ ପାଇନାହାନ୍ତି ଏବଂ ସେଥିପାଇଁ ତାଙ୍କୁ ଅନୁରୋଧ କରିଛୁ। ସେ ମେମୋରାଣ୍ଡମ୍ ଆମେ ଲେଖିକି ଦେଇଛୁ। ସବୁଠୁ ମୁଖ୍ୟ ସମସ୍ୟା ହେଉଛି ବରଫ କଳ। ବରଫ ବିନା ମାଛର କୌଣସି ମାନେ ରହିବ ନାହିଁ, ବେଶୀ ସମୟ ରହିବ ନାହିଁ।
ବରଫ ହେଉଛି ସବୁଠୁ ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ଆବଶ୍ୟକ, ଅତି ଆବଶ୍ୟକ ଜିନିଷ, ଯାହାକି ବହୁତ ଦୂରରୁ ଆମେ ଆଣୁଛୁ। ସେଠି ବହୁତ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଆମେ ସହୁଛୁ। ତେଣୁ ଆମେ ବାରମ୍ବାର ଦାବି କରୁଛୁ ପାରାଦ୍ୱୀପ ବନ୍ଦର, ଯେହେତୁ ପାରାଦ୍ୱୀପ ବନ୍ଦରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି, ସେମାନଙ୍କୁ ମଧ୍ୟ ଆମେ ଜଣେଇଛୁ। ସେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ବରଫ କଳ ଏଠି ହେବ। ଏବଂ ମତ୍ସ୍ୟଜୀବୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସବୁଠୁ ଦ୍ୱିତୀୟ ବଡ଼ ସମସ୍ୟା ହେଉଛି ଡିଜେଲ ସବସିଡି। ଡିଜେଲ ରିହାତି ନହେଲେ, କାହିଁକିନା ମାଛର କୌଣସି ସ୍ଥିରତା ନାହିଁ, ମାଛ କେତେବେଳେ କ'ଣ ହେଉଛି ଠିକ୍ ନାହିଁ। କିନ୍ତୁ ଗରିବ ନିରୀହ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଛନ୍ତି, ତେଲ ପୋଡ଼ୁଛନ୍ତି, କିନ୍ତୁ ମାଛର ବହୁତ ଲସ୍ ହେଉଛନ୍ତି। ସରକାର ତରଫରୁ ବିଭିନ୍ନ ରାଜ୍ୟରେ, କେନ୍ଦ୍ର ସରକାର ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ମିଳୁଛି, କିନ୍ତୁ ଓଡ଼ିଶାରେ ଆମର ସେସବୁ କିଛି ନାହିଁ। ଆମେମାନେ କିଛି ସେସବୁ ସୁଯୋଗ ସୁବିଧାରୁ ବଞ୍ଚିତ ହେଉଛୁ। ତେଣୁ ଆପଣମାନଙ୍କ ଜରିଆରେ ଆଜି ମଧ୍ୟ ଆମେ ନିବେଦନ କରୁଛୁ, ସରକାର ଏଥିପ୍ରତି ଦୃଷ୍ଟିଗୋଚର କଲେ ଏ ମତ୍ସ୍ୟ ଶିଳ୍ପ ଚିରଦିନ ପାଇଁ ଖୁସିରେ ସେମାନଙ୍କର ମତ୍ସ୍ୟଜୀବୀମାନଙ୍କ ପରିବାର ଚଳିବ।
ଯାହା ଆଗାମୀ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସମାଧାନ କରାଯିବା ନେଇ ଆଶା ରଖିଛନ୍ତି ଓମ୍ଫାର ସଭାପତି। ତେବେ ମତ୍ସ୍ୟଜୀବୀ ଓ ମତ୍ସ୍ୟଶିଳ୍ପକୁ ନେଇ ଥିବା ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ପାରାଦ୍ୱୀପ ମାଛଧରା ବନ୍ଦରର ଆଧୁନିକୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ବଦଳିବ ମାଛଧରା ବନ୍ଦରର ରୂପରେଖ। ତେବେ ମତ୍ସ୍ୟଜୀବୀ ଓ ମତ୍ସ୍ୟଶିଳ୍ପର ସମସ୍ୟା ସମ୍ବଳିତ ଦାବି ପୂରଣ ହେଲେ ପୂର୍ବ ଭଳି ମାଛଧରା ବନ୍ଦର ସହିତ ମତ୍ସ୍ୟଜୀବୀମାନଙ୍କ ମୁହଁରେ ହସ ଫେରିଆସିବ। Bureau report, Om TV Odia.